କଥା କ'ଣ କି ମା, ମୁଁ ଏ ଘରକୁ ମୋ ନିଜ ଘର ବୋଲି ମାନୁଛି। କଥା କ'ଣ କି ମା, ଏ ଘରକୁ ମୁଁ ମୋ ନିଜ ଘର ବୋଲି ଭାବୁଛି। ଆଉ ତାପରେ ବାକି ତମମାନଙ୍କର ଯାହା ଇଚ୍ଛା କର। କାହିଁକି ନା ମୁଁ ଯଦି କହିବି, ଲୋକେ କହିବେ ପିଇସି ନାନୀ କହୁଛି। ହଁ, ନିଜେ ତ ବାହା ହେଲାନି, ଝିଆରୀର ଏତେ ଆଡ଼ମ୍ବର ବାହାଘର ଦେଖି ଈର୍ଷାରେ ଜଳି ଯାଉଛି। ସବୁ ପରେ ବି ମୁଁ ଏ ଘରର ଝିଅ। ଭାଇଙ୍କର ଟଙ୍କା ଏମିତି ନିଆଁରେ ଜଳି ଯାଉଥିବାର ଦେଖି ମୋ ମୁହଁରୁ ଏସବୁ କଥା ବାହାରିଗଲା। ନହେଲେ ମୋ ମୁହଁରେ ତ ସବୁବେଳେ ଭୋଳା ବାବାଙ୍କର ନାମ ଥାଏ। ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ।
ମା, ଆପଣ ମୋତେ ଡାକିଲେ?
ହଁ, ଏ ଝିଅ ଆସିଛି, ନିଜକୁ ୱେଡ଼ିଂ ପ୍ଲାନର ବୋଲି କହୁଛି। ମୋତେ ତ କାହିଁ ଠିକ୍ ଲାଗୁନି, ତୁ ଦେଖ।
ଆଜ୍ଞା ମା। ତମ ନାଁ?
ଅର୍ଚ୍ଚନା, ତୋତେ କେତେ ଥର କହିଲିଣି ବଣିଆକୁ ଏ ମଙ୍ଗଳସୂତ୍ର ଦେଇ ଠିକ୍ କର ବୋଲି, ହେଲେ ତୁ ମୋ କଥା ଶୁଣୁନୁ। ମୋତେ ଲାଗୁଛି ତୁ କାର୍ଯ୍ୟବ୍ୟସ୍ତରେ ଏ ମଙ୍ଗଳସୂତ୍ରଟିକୁ ହଜେଇ ଦେବୁ।
ନିଅନ୍ତୁ।
ନାଇଁ ମା, ମୁଁ ଆଜି ଠିକ୍ କରିଦେଉଛି।
ଆପଣଙ୍କ ହାରକୁ ଠିକ୍ କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଗୋଟେ ସେକେଣ୍ଡ। ଆମେ ଯଦି ଇୟରିଂର ତାଳିକୁ ହାରର ହୁକରେ ଲଗେଇଦେବା, ତାହେଲେ ସେଟା ଟାଇଟ୍ ହେଇଯିବ, ଜମା ବି ଛିଡ଼ିବନି। ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହେଇଗଲା। ନିଅନ୍ତୁ।
ଦେଖିବାକୁ ତ ଏକଦମ ସରଳ, କିନ୍ତୁ ତା ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ ମାନିବାକୁ ପଡ଼ିବ। ଚୁଟକିରେ ମୋ ପ୍ରୋବ୍ଲେମ୍ ସଲ୍ଭ କରିଦେଲା। ଏଇଭଳି ଝିଅ ମ୍ୟାରେଜ୍ର ଛୋଟ ଛୋଟ ପ୍ରୋବ୍ଲେମକୁ ଇଜିଲି ସମାଧାନ କରିପାରିବ। ପ୍ରଥମ ଥର ପାଇଁ ସ୍ୱୟଂ ଗୋଟେ ବୁଦ୍ଧିମାନର କାମ କରିଛି। ମା, ୟାଙ୍କୁ ସ୍ୱୟଂ ଡାକିଛି ଯେତେବେଳେ ଟ୍ରାଏଲ୍ ପାଇଁ ଗୋଟେ କାମ ଦେଇ ଦେଖିବା।
ଠିକ୍ ଅଛି। ଆଚ୍ଛା, ତମ ଡିଜାଇନ୍ ସବୁ ମୋତେ ଦେଖାଅ, ଆସ।
ଆଜ୍ଞା। ଏଇ ଡିଜାଇନଟା ଟିକେ ଦେଖିଲେ। ଆଜିକାଲିର କଷ୍ଟମର ମାନେ ହ୍ୱାଇଟ୍ ଫ୍ଲାୱାରରେ ଡେକୋରେସନ୍ କରିବା ପାଇଁ ଡିମାଣ୍ଡ କରୁଛନ୍ତି, କାହିଁକି ନା ଏଇ ଡିଜାଇନଟା ଟ୍ରେଣ୍ଡିଂରେ ଅଛି। ଦେଖନ୍ତୁ, ଆମେ ଯଦି ଏଇ ଡିଜାଇନକୁ ବେଦି ପାଖରେ ସଜେଇବା, ତାହେଲେ ବର କନ୍ୟା ପୁରା ରାଜାରାଣୀ ପରି ଦେଖାଯିବେ।
ହଁ ମା, ଏ ଡେକୋରେସନ୍ ବହୁତ ଭଲ ଲାଗୁଛି।
ନା, ଭଲ ଲାଗୁନି।